ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଦେଇ ସ୍ଥିତ ବ୍ରହ୍ମଚାରୀ ଆଶ୍ରମ ଓଙ୍କାରେଶ୍ୱର ମହାଦେବ ମନ୍ଦିର ପରିସରରେ ବିଶ୍ୱନାଥ ଧାମର ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପଣ କାର୍ଯ୍ୟକ୍ରମକୁ ଟେଲିଭିଜନ ଦ୍ୱାରା ଦର୍ଶନ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କର ଦିଗ୍ଦର୍ଶନ ପ୍ରାପ୍ତ ଓ ସ୍ୱାମୀ ସେବାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଅରୂପାନନ୍ଦ ଚୈତନ୍ୟଙ୍କ ଉପସ୍ଥିତିରେ ଆଶ୍ରମରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲା ଉପସଭାପତି ନୃସିଂହ ବରାଳ, ରେଙ୍ଗାଳି ମଣ୍ଡଳର ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ହରେକୃଷ୍ଣ ପ୍ରଧାନ, ଧ୍ରୁବଚରଣ ଧୀର, ସୁମନ୍ତ ପ୍ରଧାନ, ଟିକନ ପ୍ରଧାନ, କୈଳାସ ସାହୁ, ବାମଦେବ ସାମଲ, ଟଙ୍କଧର ସାହୁ, ଅଶ୍ୱିନ ଶତପଥୀ, ସୁନୀଲ ଗଡ଼ନାୟକ, ବୁଦ୍ଧିଜୀବୀ ମନୋଜ ଦାସ ଓ ଅନେକ ଯୁବ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଟିଭି ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ଆମେ ସମସ୍ତେ ଯୋଡ଼ି ହେଇଛନ୍ତି। ଆଜି ସାରା ଭାରତବର୍ଷର ହିନ୍ଦୁ ଆମେ ଯୋଡ଼ି ହେଇଛନ୍ତି କେଉଁଠି ନା ଭଗବାନ ବିଶ୍ୱନାଥଙ୍କ ପାଖରେ। ଭଗବାନ ବିଶ୍ୱନାଥ ଆଜି ସାରା ଭାରତବର୍ଷର ସମସ୍ତ ଭାରତବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଏହି ଶୁଭକାମନା ନେଇ ଆଜିର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଭାରତ ଏକ ଧର୍ମପ୍ରଧାନ ଦେଶ, ଧାର୍ମିକ ଦୃଷ୍ଟିକୋଣରୁ ଧର୍ମପ୍ରଧାନ ଦେଶ, ଆଉ ବୃତ୍ତି ଦୃଷ୍ଟିକୋଣରୁ କୃଷି ପ୍ରଧାନ ଦେଶ। ଏଠି ଭାରତର ଧର୍ମ, ଭାରତର ପରମ୍ପରା, ଭାରତର ଐତିହ୍ୟ, ଭାରତୀୟ ସାଂସ୍କୃତିକ ବିଚାର, ଭାରତର ଶିକ୍ଷା, ଭାରତର ବିଦ୍ୟା, ଭାରତର ବେଦ ଉପନିଷଦ ଜ୍ଞାନ ଏ ସମ୍ପୂର୍ଣ୍ଣ ପୃଥିବୀକୁ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମଲାଇଭ୍।